ଦେବ ଦେବ ମହାଦେବଙ୍କ ଦ୍ୱାରା ଏହି ଦିନ ସଂସାର ପ୍ରକଟ ହୋଇଥିଲା ବୋଲି ଲୋକେ ବିଶ୍ୱାସ କରିଥାନ୍ତି। ପୁରାଣର ଅନ୍ୟ ଏକ ଆଖ୍ୟାନ ଅନୁସାରେ ଦେବ ଓ ଅସୁରମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ ସମୟରେ ସେଥିରୁ ବାହାରିଥିବା ସମସ୍ତ ବିଷକୁ ଶିବ ପାନ କରି ଧରାକୁ ଏକ ଆସନ ବିପଦରୁ ଉଦ୍ଧାର କରି, ଏହି ବିଷକୁ ପାନ କରିବା ପରେ ବିଷର ଜ୍ୱାଳାରେ ସେ ମୂର୍ଚ୍ଛା ହୋଇଯାଇ ତାଙ୍କର ସଂଜ୍ଞା ନ ଫେରିବା ପର୍ଯ୍ୟନ୍ତ ଦେବଗଣ ଓ ଶୈବବୃନ୍ଦ ଅଖଣ୍ଡ ପ୍ରଦୀପ ଜାଳି ଉଜାଗରରେ ବସିଥିଲେ। ସେଇ ଦିନକୁ ମନେ ପକାଇ ଶ୍ରଦ୍ଧାଳୁମାନେ ମହାଶିବରାତ୍ରି ପାଳନ କରିଥାନ୍ତି। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଶିବଲିଙ୍ଗ ଭାବରେ ଆବିର୍ଭୂତ ହୋଇଥିବାରୁ ପ୍ରତିବର୍ଷ ଏହି ଦିନକୁ ମହାଶିବରାତ୍ରି ଭାବରେ ପାଳନ କରାଯାଏ। ତ ଚାଲନ୍ତୁ, ଆପଣମାନଙ୍କୁ ଏକ ସୁନ୍ଦର ଜାଗା ନେଇକି ଯାଉଛୁ। ଫାଇନାଲି ଭାଇ ସହିତ ଭେଟ ହେଇଗଲା। ଆଉ ମାଲକାନଗିରିର କମେଡି କିଙ୍ଗ ଭାବରେ ଜାଣନ୍ତି।
ଧନ୍ୟବାଦ।
ନମସ୍କାର, ଆଜି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଗୁମ୍ଫା ଭିତରେ ଯିବାକୁ ପଡ଼ିବ। ଅଲମୋଷ୍ଟ 30 ଫୁଟ ଭାବନ୍ତୁ ଭିତରେ ଡିଷ୍ଟାନ୍ସ ହେବ। ଆଜି ହେଉଛି ମହାଶିବରାତ୍ରି। ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆମେ ଏକ ସୁନ୍ଦର ଜାଗା ଯିବା ପାଇଁ ବାହାରି ପଡ଼ିଛୁ। 2 ଘଣ୍ଟା 3 ଘଣ୍ଟା ତ ଆରାମସେ ଲାଗିଯିବ। ଏବେ ବି ଗହଳି କମୁନି। ମାଲକାନଗିରି ଡିଷ୍ଟ୍ରିକ୍ଟର ଏକ ସୁନ୍ଦର ସ୍ଥାନରେ ସୁନ୍ଦର ଜାଗା। ସେଇ ଜାଗା ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି ଜାଗାର ନାଁ କ'ଣ। କିନ୍ତୁ ହଁ, ଏତିକି ଜାଣନ୍ତୁ, ଭିଡ଼ିଓଟି ବହୁତ ସ୍ପେଶିଆଲ ହେବ। ଫାଇନାଲି ଅଟୋ ଆସିକିରି ପହଞ୍ଚି ଯାଇଛି, ତ ସମସ୍ତେ ବସିଗଲେଣି। ତ ଏଇଠୁ ଆମେ ବାହାରିବା, ସିଧା ଯାଇକି ପହଞ୍ଚିବା ଆମ ଡେଷ୍ଟିନେସନରେ। ଚାଲନ୍ତୁ, ବର୍ତ୍ତମାନ ଆମେ ଆସିଛେ ମନ୍ଦିର ଫ୍ରଣ୍ଟରେ ଅଛେ। ଫ୍ରଣ୍ଟ ତ ନାହିଁ, ଟିକେ ପୂର୍ବରୁ ହେବ। ଆଉ ଆମର ଗୋଟେ ଗ୍ରୁପ୍ ସାମ୍ନାରେ ପଳେଇ ଯାଇଛନ୍ତି, ଆଗକୁ ଗେଟ୍ ପାଖାପାଖି ଅଛନ୍ତି। ଆଉ ଆମେ ଯିବା, ଆଉ ଜୁଇଁମାନେ ବ୍ୟାକ୍ ସାଇଡ଼୍ ଅଛନ୍ତି, ମିଶିକି ଯିବା। ଚାଲ। ଗେଟ୍ କିଛି ଏଇ ପ୍ରକାର ଦେଖାଯାଉଛି। ଇଏ ହେଉଛି ଯଦୁଗୁଡ଼ା ଇକୋ ଟୁରିଷ୍ଟ ପାର୍କ ଯଦୁଗୁଡ଼ା। କେତେ ସୁନ୍ଦର ଭାବରେ ଗୋଟେ ପୋଷ୍ଟର ଡିଜାଇନ୍ କରିକି ରଖିଛନ୍ତି। ଫାଇନାଲି ଆସିକିରି ପହଞ୍ଚିଗଲୁ ମନ୍ଦିର ସାମ୍ନାରେ। ଆଉ ଫ୍ରଣ୍ଟରେ ଦେଖନ୍ତୁ ଭିଡ଼ କେମିତି। ଯଦି ମାନେ ଠାକୁର ଦର୍ଶନ କରିବାକୁ ହେଲେ ଏମିତି ଲାଇନ୍ ଧରିକି ଛିଡ଼ା ହେଇକି ଧୀରେ ଧୀରେ ହେଇକିରି ଯିବାକୁ ପଡ଼ିବ। ଦେଖନ୍ତୁ, ସାମ୍ନାରେ ଦେଖନ୍ତୁ କେତେ ଲାଇନ୍ ଧରିକିରି ଏଇ ଯେଉଁ ଟର୍ଣ୍ଣିଂ ହେଇକିରି ନା ମନ୍ଦିର ଏଇଟା ତା ଉପରେ ପର୍ଯ୍ୟନ୍ତ। ଭାଇ, ଯାହା ଭାବିକି ଆସିଥିଲୁ, ଯାହା ଏକ୍ସପେକ୍ଟ କରୁଥିଲୁ, ତାଠୁ ବାହାରେ, ଲିମିଟ୍ ବାହାରେ ଲୋକ ଗହଳି ଅଛନ୍ତି। ଆଉ ମୁଁ ଯଦି ଦେଖେଇଦେବି, ଏଇ ସାଇଡ଼୍ ଦେଖନ୍ତୁ, ଏଇ ସାଇଡ଼୍ ପୁରା ଆରମ୍ଭରୁ ନେଇକିରି, ଗେଟ୍ ଆମର ଆରମ୍ଭରୁ ନେଇକିରି ଲାଇନ୍ ହେଇକିରି ଅଛନ୍ତି। ଆଉ ଏପଟୁ ମନ୍ଦିର ଭିତରେ ପର୍ଯ୍ୟନ୍ତ ଗହଳି ଭାଇ ଅଲଗା ପ୍ରକାରର। ମୁଁ ତ ଭିତରେ ଠାକୁର ଦର୍ଶନ କରିବା ପାଇଁ ଲାଇନ୍ରେ ଆସିନି, ବାସ୍ ଭିଡ଼ିଓ କ୍ଲିପ୍ଟା ନେଇଯିବି, ତାପରେ ବ୍ୟାକ୍ ହେଇଯିବି। ଆଉ ଗହଳି ଦେଖନ୍ତୁ କିଛି ଏମିତି। ଅଲମୋଷ୍ଟ ମୁଁ ମନ୍ଦିର ପାଖାପାଖି ପହଞ୍ଚିଗଲିଣି। ଆଉ ଏତିକି ପର୍ଯ୍ୟନ୍ତ ଆସିବା ପାଇଁ ଯାହାହେଲେ ମୋତେ 2 ଘଣ୍ଟା ଲାଗିଯିବ। ଦେଖନ୍ତୁ ମନ୍ଦିର ଭିତର ଗହଳି। ଏଠି ନନାମାନେ ଅଛନ୍ତି, ବହୁତ ସ୍ପିଡ଼ଲି କାମ ହେଉଛି। ଜଲ୍ଦି ଜଲ୍ଦି ଠାକୁର ଦର୍ଶନ କରିକି ଏଠୁ ପୁଣି ରିଟର୍ନ ହେଇଯିବ। ଭିତରେ ଆସିଲା ପରେ ଦେଖନ୍ତୁ, ଏଇଟା ଗୋଟେ ଗୁମ୍ଫା ଅଛି। ଗୁମ୍ଫା ଭିତରେ ଠାକୁର ଅଛନ୍ତି ଆଉ ଗୁମ୍ଫା ଭିତରେ ହିଁ ପୂଜା ହେଉଛି। ତ ଯେତିକି ସବୁ ଆମର ଭକ୍ତମାନେ ଆସୁଛନ୍ତି, ଧାଡ଼ି କରିକି ଆସୁଛନ୍ତି, ଆସିଲା ପରେ ଠାକୁର ଭିତରେ ଯାଇକିରି ଦର୍ଶନ କରିବେ। ଏଇ ଦେଖନ୍ତୁ, ଉପରେ ପଥର ହିଁ ପଥର, ବିରାଟ ବଡ଼ ପଥର, ଆଉ ଭିତରେ ଅଛନ୍ତି ଠାକୁର। ଆଉ ଠାକୁରଙ୍କୁ ଦର୍ଶନ କରିକି ଆସିବେ। ଆଉ ଏମିତି ହିଁ ଗହଳି ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିବ, ରାତି ପର୍ଯ୍ୟନ୍ତ ଗହଳି ଲାଗିଥିବ, ଯେ ପର୍ଯ୍ୟନ୍ତ ପୂଜା ସରିନି। ବିଶ୍ୱାସ କରିପାରିବେନି ଏତେ ଭିଡ଼। ଆଉ ମୁଁ ଯାହା କହୁଥିଲି, ଦିଦିମାନେ ଯେଉଁଠି ଅଛନ୍ତି ସେଇଠୁ ଯଦି ଏଠି ଆସିବେ ନା, 2 ଘଣ୍ଟା ଲାଗିଯିବ। ମୁଁ ବାସ୍ ଭିଡ଼ିଓ କ୍ଲିପ୍ ନେବା ପାଇଁ ଆସିଥିଲି।
ରହିଛି, ଗୁମ୍ଫା ଭିତରେ ଏଣ୍ଟ୍ରି କରିବା ଦ୍ୱାରରେ ଅଛି। ଆଉ କିଛି ସମୟ ଭିତରେ ମୁଁ ଏଣ୍ଟ୍ରି କରିବି ଆଉ ଭିତର ଠାକୁରଙ୍କୁ ମଧ୍ୟ ମୁଁ ଦର୍ଶନ କରିବି ଆପଣମାନଙ୍କୁ। ଏବେ ଦେଖିପାରୁଥିବେ, ମୁଁ ଭିତରେ ଗୁମ୍ଫା ଭିତରେ ଯାଉଛି। ଆଉ ଗୁମ୍ଫା ଭିତରେ ଦେଖନ୍ତୁ ଗହଳି କିଛି ଏମିତି। ଆଉ ଧୀରେ ଧୀରେ ହେଇକିରି ଯେଉଁ ମୁଁ ଦେଖାଉଥିଲି ନା, ଲାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ଗହଳି ହେଇକିରି ଅଛନ୍ତି, ସମସ୍ତେ ଠାକୁର ଦର୍ଶନ ପାଇଁ ଏଇ ଗୁମ୍ଫା ଭିତରେ ଆସିକି ଶିବ ଠାକୁରଙ୍କୁ ଦର୍ଶନ କରିକି ବାହାରେ ଯିବେ। ତେବେ ଆମେ ଲାଇନ୍ରେ ହିଁ ଅଛୁ, ଧୀରେ ଧୀରେ ହେଇକିରି ଯାଉଛୁ। ମଝିରେ ବ୍ୟାରିକେଡ଼ ରହିଛି, ଏପଟୁ ଆମେ ଇନ୍ ହେଇପାରିବା। ଆଉ ଏଇ ଯେଉଁ ଖାଲି ଜାଗା ଦେଖାଯାଉଛି, ଏପଟେ ଆମେ ଆଉଟ୍ ହେବା। ଆଉ ଏମିତି ଏକ୍ସପିରିଏନ୍ସ, ଅନୋଖା ଏକ୍ସପିରିଏନ୍ସ, ତ ଶାନ୍ତି ଲାଗୁଛି, ଯାହା ବି ହଉ ଶାନ୍ତି ଲାଗୁଛି। କିନ୍ତୁ ଆପଣଙ୍କୁ ବାହାରୁ ଯେଉଁ ନଏଜ୍ ଆସୁଥିଲା, ଯେଉଁ ସାଉଣ୍ଡ ଆସୁଥିଲା, ଦେଖନ୍ତୁ ଗୁମ୍ଫା ଭିତରେ ଆସିଲା ପରେ ନଏଜ୍ କ୍ୟାନସଲ୍ ହେଇଗଲାଣି, ମାନେ ସାଉଣ୍ଡ ବହୁତ କମ୍। ମାନେ ଗେଟ୍ଟା, ଏଣ୍ଟ୍ରି ଗେଟ୍ରୁ ଭିତରେ ଠାକୁର ପର୍ଯ୍ୟନ୍ତ ଲଗଭଗ 20ରୁ 25 ଫୁଟ ଡିଷ୍ଟାନ୍ସ ହେବ, ଅଲମୋଷ୍ଟ 30 ଫୁଟ ଭାବନ୍ତୁ ଭିତରେ ଡିଷ୍ଟାନ୍ସ ହେବ। ଆଉ ଗୁମ୍ଫା ଭିତରେ ଯିବାକୁ ପଡ଼ିବ। ଫାଇନାଲି ଭାଇ ସହିତ ଭେଟ ହେଇଗଲା। ଆଉ ମାଲକାନଗିରିର କମେଡ଼ି କିଙ୍ଗ ଭାବରେ ଜାଣନ୍ତି।
ଧନ୍ୟବାଦ।
ଭାଇ, ଆଉ ଚାଲନ୍ତୁ, ଠାକୁର ଦର୍ଶନ ପାଇଁ ଆସିছে।
ଶିବରାତ୍ରି ପାଇଁ ପୁରା ଡ୍ୟୁଟିରେ ଅଛୁ ଆଉ।
ହଁ, ଆପଣମାନଙ୍କ ପାଇଁ ବହୁତ ସୁରୁଖୁରୁ ଭାବରେ ଚାଲିଛି କିନ୍ତୁ ବହୁତ।
ଯାହା ଭଗବାନଙ୍କର ଆଶୀର୍ବାଦ।
Thank you, thank you. ଯାହା ବି ହଉ, ଠାକୁରଙ୍କ ଦର୍ଶନ ହେଇଗଲା। ଆଉ ଏଇଠୁ ଆମେ ବାହାରିବା। ଯାହା ମୁଁ କହୁଥିଲି, ପାଖାପାଖି 30 ଫୁଟ ଡିଷ୍ଟାନ୍ସ ହେବ ଭିତରେ ପର୍ଯ୍ୟନ୍ତ, ଠାକୁର ପାଖରେ ପହଞ୍ଚିବା ପର୍ଯ୍ୟନ୍ତ, ଗୁମ୍ଫା ଏରିଆ ହେଇକି। ଆଉ ଏପଟେ ଦେଖନ୍ତୁ, ପୁରା ଅନ୍ଧାରି ଅନ୍ଧାର। ଭିତରେ ଗଲା ପରେ ଗୋଟେ LED ଲାଇଟ୍ର ବ୍ୟବସ୍ଥା ଅଛି। ଆଉ ସବୁଠୁ ବଡ଼ ଖୁସି କ'ଣ ଲାଗୁଛି ନା, RSS ଭାଇମାନେ ବି ଅଛନ୍ତି, ତା ସହିତ ବନ ବିଭାଗୀୟ ଭାଇମାନେ ବି ଅଛନ୍ତି। ଏଇଟା ଆଜ୍ଞାମାନେ ବି ଯାଉଛନ୍ତି ଦର୍ଶନ ପାଇଁ ଠାକୁର। କେତେ ସମୟ ଅପେକ୍ଷା କଲା ପରେ, ଘଣ୍ଟା ଘଣ୍ଟାର ଅପେକ୍ଷା ପରେ ଆଜି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ମାନେ ବାବୁ ବିହ୍ୱଳ ହେଇକିରି ଆସୁଛନ୍ତି। ଆଉ ଦର୍ଶନ କରିକି ବାହାରିବେ ଯେତେବେଳେ, ସେତେବେଳର ଶାନ୍ତି କିଛି ଅଲଗା। ଆଉ ମୁଁ ଯଦି କହିବି ତ ଶାନ୍ତି ଲାଗୁଛି, ସତରେ ବହୁତ ଶାନ୍ତି ଲାଗୁଛି। ଆଉ ଏବେ ଦେଖନ୍ତୁ, ମୁଁ ବାହାରେ ଆସିଗଲିଣି। ଆଉ ସାମ୍ନାରେ ଦେଖନ୍ତୁ, ନନାମାନେ ବସିଛନ୍ତି, ଚନ୍ଦନ ଲଗାଉଛନ୍ତି, ତା ସହିତ ପାଦୁକ ଦେଉଛନ୍ତି। ଚାଲନ୍ତୁ, ସେଠି ମଧ୍ୟ ଆମେ ଯିବା।
ହ୍ୟାଲୋ ଗାଇସ୍, ଓମ୍ ନମ ଶିବାୟ। ଆଜି ହେଲାଣି ଶିବରାତ୍ରି। ଶିବରାତ୍ରି ଉପଲକ୍ଷେ ଆମର ପଦ୍ମଗିରି ପଞ୍ଚାୟତରେ ଯଦୁଗୁଡ଼ା ଗାଁ ଶିବରାତ୍ରି ହେଲାଣି। ଜଣେ ଦେଖିପାରିଲାନି ପାହାଡ଼, କେତେ ବଡ଼ ପାହାଡ଼ରେ ଗୁମ୍ଫା ଭିତରେ ଭଗବାନ ବାସ କରଲାଣି। ତେଣୁକରି ଏଠି ବହୁତ ମାତ୍ରାରେ ଭିଡ଼ ଦେଖିପାରିଲାନି, କେତେ ଲମ୍ବା ଲାଇନ୍ ଲାଗଲା ଅଛି। ଏ ଲାଇନ୍ରେ ମାନେ ବହୁତ ସମୟ ଧରି ଧରି ଜଗଲାଇନି ଭକ୍ତମନ। ସେଟା ପାଇଁ ବୋଲିକିରି ସବୁକେ ଲେଟ୍ ବି ହେଲାନି। ତେଣୁକରି ଆମେ ସେବା ପାଇଁ ଆଇଲୁ ଅଛୁ ଏଠି। ବହୁତ ଯାହା ପାଣି ହଉ କି ଯାହା କି ଗେଟ୍ ଜଗବାଟା, ଏଇଟା ସବୁ ସେବା ଚାଲିଲାନି। ତ ବହୁତ ସୁନ୍ଦର ରହିଛି। କେବେ ଯଦି ତମ ଆଶାସ ନାହିଁ ବୋଲେ ଆସିକିରି ଦେଖା ଗୋଟେ ବର୍ଷ କି 2 ବର୍ଷ, ବହୁତ ବଢ଼ିଆ ଲାଗୁଛି। ଓମ୍ ନମ ଶିବାୟ।
ଲୋକ ଅଛନ୍ତି, ହଜାର ହଜାର ଲୋକ, ଗଣିବାକୁ ତ ହବ ନାହିଁ।
ହବ ନାହିଁ।
ଲାଷ୍ଟ ପର୍ଯ୍ୟନ୍ତ ଯାକ।
ସନ୍ଧ୍ୟା ହେଇଯିବ ଆଜି ଠାକୁର ଦର୍ଶନ ପାଇଁ, ସନ୍ଧ୍ୟା ହେଇଯିବ।
ସନ୍ଧ୍ୟା ବି ହେଇଯିବ। ମୋ ନାଁ ହେଉଛି ବିନୟ ବୃଦା। ଧନ୍ୟବାଦ।
ଏ ପର୍ଯ୍ୟନ୍ତ ଆମେ ପାହାଡ଼ ଉପରକୁ ଆସିନୁ, ମାନେ ମଝି ବି ନାହିଁ, 20% ଆସିଛୁ। 20%ରେ ହିଁ ହାଲତ ଖରାପ। ଏଠି ଫଟୋ ସୁଟ୍ କରୁଛନ୍ତି। ଆଉ ତ ଏଇଠୁ ହିଁ ଫଟୋ ସୁଟ୍ କରିକିରି ଆମେ ତଳେ ପଳେଇବା। ମାନଙ୍କ ସହିତ ଯାହା ଫଟୋ କ୍ଲିକ୍ ଥିଲା ସେଇଟା ବି ସରିଲା। ଆଉ ଲାଷ୍ଟ ପର୍ଯ୍ୟନ୍ତ ଆମେ ଯାଇପାରିଲେନି, ଏଇଠୁ ଆମେ ରିଟର୍ନ ହେଇଯିବା। ମଝିରୁ ଆମେ ଯାଉଛେ। ଆଉ ଏବେ ଦେଖନ୍ତୁ, ସମୟ ଆସିକିରି 3ଟା ପ୍ଲସ୍ ହେଲାଣି, ଏ ପର୍ଯ୍ୟନ୍ତ ଭିଡ଼ ଅଛନ୍ତି। ଆଉ ଦର୍ଶନ ସରିବା ପର୍ଯ୍ୟନ୍ତ ଇଭିନିଂ ହେଇଯିବ। ଆଉ ଖୁସିର କଥା କି ସାର୍ଙ୍କ ସହିତ ଭେଟ ହେଇଗଲା ଆମର ପଙ୍ଗାମର।
ସରପଞ୍ଚ ସାର୍ ଆଉ ଭିଡ଼ିଓ କ୍ଲିପ୍ ମଧ୍ୟ ଆମେ ଯେଉଁ ମନ୍ଦିର ପ୍ରତିଷ୍ଠା ସମୟରେ ଦେଖିଥିଲେ, ଆଉ ତା ସହିତ ମ୍ୟାଡ଼ାମ୍ ମଧ୍ୟ ଆସିଛନ୍ତି, ମ୍ୟାଡ଼ାମ୍ ବି ଆସିଛନ୍ତି ଆଉ ସାର୍ ବି ଆସିଛନ୍ତି। ଆଉ thank you sir. ଯାହା ବି ହେଇଯାଉ, ଠାକୁର ଦର୍ଶନ କରି ପଳେଇ ଆସିଲୁ। ଆଉ ଏକ୍ଜିଟ୍ ବର୍ତ୍ତମାନ ପଏଣ୍ଟରେ ଅଛୁ, ବାହାରି ଯିବୁ। ଜିନିଷ ହେଉଛି କ'ଣ ନା ସମୟ ଲାଗିଯାଉଛି, 2-3 ଘଣ୍ଟା ତ ଲାଗିଯିବ ଠାକୁର ଦର୍ଶନ ପାଇଁ, ସେଇ ହେଲା କଥା। ଆଉ ବାହାର ଏରିଆ ଏମିତି ତ ଆମେ ଭାବୁଛୁ ସମୟ ତ ଅତିକ୍ରମ ହେଇଗଲାଣି, 3ଟା ପାଖାପାଖି ହେଲାଣି, ବାହାରିବା ଏଇଠୁ। ଆଉ ଦାଦାମାନେ ଏବେ ଆସିଲେ ନା କେତେବେଳେ ଆସିଛନ୍ତି? ଏବେ ଜଷ୍ଟ ପହଞ୍ଚିଲେ। ଆଉ ଆମେ ଦର୍ଶନ କରିକି ଆସୁଛୁ। ଆସିଛେ ଯେତେବେଳେ ମାର୍କେଟ ଯେଉଁ ପଡ଼ିଛି, ବଜାର ପଡ଼ିଛି ମାର୍କେଟ, ତ ସେ ଗହଳି କେମିତି କ'ଣ ରହୁଛି ଆଉ କ'ଣ କ'ଣ ଦୋକାନ ପଡ଼ିଛି, ଚାଲନ୍ତୁ ଦେଖି ନିଅନ୍ତୁ। ଏଇ ଏଣ୍ଟାୟାର ଏରିଆ ପୁରା ମାର୍କେଟ ପଡ଼ିଛି। ଆଉ ଆମେ ୱାନ୍ ସାଇଡ଼୍ ଆସିଛେ, ଏଇ ସାଇଡ଼୍ଟା। ତ ଏଠିକାର କ୍ଲିପ୍ କିଛି ଦେଖିଲେ ଆପଣ। ଆଉ ମିଠା ପିଣ୍ଟୁ ବାବୁ କ'ଣ ମିଠା ନେବ, ଟେଷ୍ଟ କରିବା ମଧ୍ୟ। ତାପରେ ଏମିତି ବୁଲିବା, ଏପଟେ ଯାଇକରି ବୁଲିବା କ'ଣ ହେଉଛି। ଆଉ ବଡ଼ ଜିନିଷ କ'ଣ ହେଉଛି ନା ଏବେ କିଛି ମାନେ ଗହଳି ନାହିଁ, ଇଭିନିଂ ଧୀରେ ହେବ। ଇଭିନିଂରୁ ରାତି ପାହାନ୍ତିଆ କ'ଣ ସକାଳ ପର୍ଯ୍ୟନ୍ତ ମାନେ ନେକ୍ସଟ ଲେବୁଲ୍ର ଭିଡ଼, ଏଠି ଚାଲିପାରିବେନି। ଏବେ ଯେଉଁ ଗହଳି ଦେଖୁଛନ୍ତି ନା କିଛି ନାହିଁ, କିନ୍ତୁ ରାତିରେ ଯେଉଁ ଗହଳି ଦେଖିବେ ଚାଲିପାରିବେନି। ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ବହୁତ ଭଲ ଲାଗିଥିବ। ଆଉ ଆଜି ଦିନଟାକୁ ଆମେ ଏଇଠି ସମାପ୍ତ କରିବା। ଏଇନେ ଆମେ ରୁମ୍ ପାଇଁ ବାହାରୁଛୁ। ଆଉ tata, bye bye, take care.